Hello guys, welcome to my another new vlog. ଏଥରଟା ଭ୍ଲଗ୍ ବହୁତ ଲେଟ୍ରେ ଆସିଗଲା, କାହିଁକିନା ମୁଁ କିଛି ବିଜି ଥିଲି। କିନ୍ତୁ ଏଥରଟା ମୁଁ ଚେଷ୍ଟା କରିବି ରେଗୁଲାର ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଆପଣମାନେ ଭାବୁଥିବେ, ସବୁ ଘର ଲୋକ, ମାମା, ବାପା, ଜେଜେମା ସମସ୍ତଙ୍କୁ ନେଇ ଆମେ ଆଜି କୁଆଡ଼େ ଯାଉଛୁ?
ମୁଁ ଆଜି ଓଡ଼ିଶା ପ୍ରସିଦ୍ଧ ଗୋଟେ ଜାଗାକୁ ଯାଉଛି, ଯେଉଁ ଜାଗାଟା କି ଆପଣ ଭିଡ଼ିଓର ଏଣ୍ଡ ଯାଏଁ ଦେଖିଲେ ଆପଣମାନେ ଜାଣିପାରିବେ। ବାସ୍ କିଛିଟା ହିଣ୍ଟସ୍ ଦେଇପାରିବି କି ସେଇଟା ଗୋଟେ ଟୁରିଷ୍ଟ ପ୍ଲେସ୍, ମାନେ ପୃଥିବୀର କୋଣ ଅନୁକୋଣର ଲୋକମାନେ ସେଠି ଆସନ୍ତି ଆଉ ଦର୍ଶନ କରି ଯାଆନ୍ତି।
କିଛି ଜଣ ଆପଣମାନଙ୍କ ଭିତରୁ ନିହାତି ଗେସ୍ କରିପାରୁଥିବେ ମୁଁ କେଉଁ ଜାଗା କଥା କହୁଛି। ତ ଯଦି ଆପଣମାନେ ଗେସ୍ କରିପାରୁଛନ୍ତି, ତ କମେଣ୍ଟ କରନ୍ତୁ।
କାରରେ ବସିଲେ କି ଟ୍ରାଭେଲ୍ କଲେ ମୋ ଜୋରରେ ନିଦ ଲାଗେ, ତ ମୁଁ ଶୋଇଯାଇଥିଲି। ଏବେ ଉଠିଲା ବେଳକୁ ଆମେ ଅଲରେଡ଼ି କଟକ ବି ପାର ହେଇକି ଭୁବନେଶ୍ୱର ପହଞ୍ଚି ସାରିଲୁଣି। ଆମେ ଆକ୍ଚୁଆଲି ସକାଳ 5ଟାରେ ବାହାରିଥିଲୁ, ତ ଆମେ କିଛି ବି ବ୍ରେକଫାଷ୍ଟ କରିନଥିଲୁ। ତ ଏବେ ଅଟକିଛୁ ଖାଇବା ପାଇଁ। ଆଉ ମା ତାଙ୍କର ସକାଳୁ ଚାହା, ବିସ୍କୁଟ୍ ସେସବୁ ଖାଇ ଯାଇଥିଲେ, ତ ସେ ସେଥିପାଇଁ ମୋ ଠାରୁ ଟିକେ ହିଁ ଖାଇଲେ। ଆଉ ମାମା ୟୁଜୁଆଲି ବାସ୍ ଟ୍ରାଭେଲ୍ କଲାବେଳେ ଏତେ କିଛି ଖାଏ ନା, ତ ସିଏ ସ୍କିପ୍ କରିଦେଲା breakfast।
ଆମେ ବରା, Idli, ଘୁଗୁନି ଆଉ ତରକାରୀ, ଆଳୁଚପ ଏସବୁ ଖାଇଲୁ।
ସେମିତି ଗୋଟେ କହିଦେଲି, ମୁଁ କଣ ଭାବିଚିନ୍ତି କହୁଛି।
ଜାଗାକୁ ଏବେ ଆମେ ଚାଲିଲୁ ବୁଲିବାକୁ।
ଦେନ୍ ଏବେ ଷ୍ଟାର୍ଟ କଲୁ ଚାରି
ତ ବାଟେ ଟିକେ ଟିଫିନ୍ ହେଇଗଲା। କେମିତି ଲାଗିଲା ଖାଇବା? ହେଲା ତମେ କହୁଥିଲ ଠିକ୍ ଠାକ୍ ଅଛି ଖାଇବା। ଜାଗା ନାଁ ସାଉଥ ଓଡ଼ିଶା।
ପୁରୀ ଆଉ କେତେ କିଲୋମିଟର? 20 30 କିଲୋମିଟର।
ଆଉ ପ୍ରାୟ 20 କିଲୋମିଟର ଖଣ୍ଡେ ଅଛି ଯିବାକୁ, ସେ ଜାଗା ପହଞ୍ଚିବାକୁ। ମୁଁ ୱାନ୍ ଇୟର୍ ହେଲାଣି ସେ ଜାଗାକୁ ଯାଇନି, ତ ମୁଁ ବହୁତ ଏକ୍ସାଇଟେଡ଼ ଅଛି ଯିବା ପାଇଁ। ଦିଦିକୁ ପାଖକୁ ଏବେ ଯାଉଛୁ। ଦେନ୍ ଏବେ ଆମେ ସମସ୍ତେ ଅଟୋରେ ଯାଉଛୁ ବୁଲିବାକୁ ସେଇ ଜାଗାଟା। ଆଉ ମା ମାମୁଙ୍କ ସହିତ ଆସୁଛନ୍ତି ସ୍କୁଟିରେ।
ତ hey, I am here in Puri. ତ ଏବେ ପୁରୀ ମନ୍ଦିରରେ ଆମେ ସମସ୍ତେ ପହଞ୍ଚିଗଲୁ। ଆମେ ସମସ୍ତେ ମିଶି ଠାକୁରଙ୍କ ଦର୍ଶନ କଲୁ। ଏତେ ଦିନ ପରେ ଦର୍ଶନ କରି ଆମକୁ ବହୁତ ଖୁସି ଲାଗିଲା। ଆମ ଓଡ଼ିଆମାନଙ୍କର ଆତ୍ମା ଶାନ୍ତି ଲାଗେ ଯେବେ ଆମେ ଜଗନ୍ନାଥ ମନ୍ଦିର ଫଟୋ ସାରା ଉଠେଇ, ଠାକୁରଙ୍କୁ ଦର୍ଶନ କରି ଏବଂ ସମସ୍ତଙ୍କର ଭଲ ମନାସି ଆମେମାନେ ଏବେ
ବହୁତ ମହାପ୍ରସାଦ ଆମେ ନେଇ ଆସିଛୁ, ଯେଉଁଟାକି ଆମେ ମନ୍ଦିରରେ ତ ବହୁତ ଭିଡ଼ ଥିଲା ଆଉ ବହୁତ ଜୋର ଖରା ହେଉଥିଲା, ତ ବସି ହେଲାନି ବି କେଉଁଠି। ତ ଆମେ ମାମୁଙ୍କ ଘରକୁ ପଳେଇ ଆସିଲୁ। ଏବେ ଆମେ ଏଠି ବସି ଖାଇବୁ। ଆଣିଛୁ ଅନ୍ନ, ଡାଲି ଆଉ ତା ସହିତ ବେସର, କଦଳୀ ପତ୍ର ବି ଆଣିଦେଇଛୁ, ଯେମିତିକି ଆମ ଖାଇବାକୁ ପୁରା ଶାନ୍ତି ଲାଗିବ।
ସମସ୍ତେ ଆମେ ବସିଲୁ ଖାଇବା ପାଇଁ। ତ ଏବେ କଦଳୀପତ୍ର ଭଲସେ ଧୁଆ ହେଇଗଲା। ବାପା ବସିଛନ୍ତି, ମାମା ବସିଲେଣି, ସମସ୍ତେ ଆମେ ବସିଗଲୁ ମିଶିକି ଖାଇବା ପାଇଁ। ଏବେ ଭାତ ବଢ଼ା ହେଲା।
ତା ସହିତ ଲେମ୍ବୁ,
ତା ସହିତ ମୁଁ ଯେମିତି କହିଥିଲି ଡାଲି ଆଉ ବେସର ଆସିଲା। ତ ଏତେ ଟେଷ୍ଟ ଲାଗୁଥିଲା ଆଉ ଡାଲିର ଯେଉଁ ମିଠା ଲାଗେ।
ଇଆଡ଼େ ଯେତେ ବି ଆମେ
ଖାଇବା, କିନ୍ତୁ ଯେତେବେଳେ ଆମେ ମହାପ୍ରସାଦ ଖାଉ ନା, ଆମକୁ ଅଲଗା ପ୍ରକାର ସ୍ୱାଦ ଲାଗେ। ସବୁ ଓଡ଼ିଆମାନେ ଅନୁଭବ କରିଥିବେ। ଆଉ ସେଇଟା ଯେତେବେଳେ ଆମେ ଆମ ଫ୍ୟାମିଲିମାନଙ୍କ ସହିତ ମିଶିକି ଖାଉ, ତ ତା'ର ମଜା ହିଁ କିଛି ଅଲଗା। ମନ ଶାନ୍ତି, ଆତ୍ମା ଶାନ୍ତି। ହଁ, ସାଲାଡ଼ ବି ଥିଲା, ଆମ୍ବ ବି ଆସିଲା, ମୁଁ କହିବାକୁ ଭୁଲି ଯାଇଥିଲି।
ସମସ୍ତେ ମିଶି ମହାପ୍ରସାଦ ଖାଇ ବହୁତ ଖୁସି ହେଲୁ।
ଦେନ୍ ଆମର ଯିବା ପାଇଁ ଟାଇମ୍ ଆସିଗଲା, ଆମେମାନେ ଯିବୁ ବୋଲି। ତ ସେଠି ମାଙ୍କଡ଼ ଆକ୍ଚୁଆଲି ଆସିଗଲା ଆମେ ଗଲାବେଳକୁ। ତ ସେଠି ମାମା ବାପା ଦୁଇ ଜଣ ତାକୁ ବିସ୍କୁଟ୍ ଦେଉଥିଲେ ଖାଇବାକୁ, ଆଉ ସିଏ ବି ନେଇଯାଉଥିଲା, କିଛି ମାନେ ହାର୍ମ ପହଞ୍ଚାଉନଥିଲା। ଆଉ ବହୁତ ଭଲ ଲାଗିଲା ଏମିତି ଦେଖିକିରି। ଆଉ ଯେବେ ବି ଆପଣ ପଶୁପକ୍ଷୀମାନଙ୍କୁ ଦେଖୁଛନ୍ତି, ତାଙ୍କୁ କିଛି ହେଲ୍ପ କରନ୍ତୁ, ଖାଇବା ହଉ କି ଯାହା ବି ହଉ।
ବାହାରିଗଲୁ ମାମୁଁ ଘରୁ ଏବେ ସି ବିଚ୍ ଆଡ଼କୁ। ଯିଏ ପୁରୀ ଆସିବେ ସେ ମନ୍ଦିର ଯିବେନି, ତା ସହିତ ସି ବିଚ୍ ଦେଖିବେନି, ଏଇଟା କେବେ ହେଇପାରିବନି। ତ ଆମେମାନେ ସମସ୍ତେ ଗଲୁ ବୁଲିବାକୁ ସି ବିଚ୍।
ମୁଁ ଏବେ ଦେଖିଲି କିଛି କିଛି ଜାଗା ଗୁଡ଼ାକ ଚେଞ୍ଜ ହେଇଯାଇଛି। ଏମିତିକା ଷ୍ଟାଇଲର ଡିଜାଇନର ହେଇନଥିଲା କିଛି ବିଚ୍ ଆଗରେ, ଏମିତି ହେଇଯାଇଛି।
ସି ବିଚ୍ ପାଖରେ ଏବେ ପହଞ୍ଚି ଯାଇଛି। ଏବେ ଟାଇମ୍ ଦେଖୁଛି 4ଟା 11 ହେଇଛି। ଆକ୍ଚୁଆଲି ଯେତେ ବି ମନ ଖୁସି ଥାଉ, ସି ବିଚ୍କୁ ଦେଖିଲେ ନା ମନ ଶାନ୍ତି ଲାଗେ।
ମାନେ ବିଚ୍କୁ ଆସିଲେ ମନ ଯେମିତି ବହୁତ ଶାନ୍ତି ଲାଗେ। ଆମେ ସମସ୍ତେ ତଳକୁ ଓହ୍ଲେଇକିନି ଗାଡ଼ି ପାର୍କିଂ କରିକିନି ସେଠୁ ବିଚ୍ ବୁଲିବାକୁ। ଦୋକାନ ତ ସବୁ ବନ୍ଦ ଥିଲା, କାହିଁକିନା ଖରା ଏଠି ବହୁତ ଜୋର ହେଉଥିଲା ସେତେବେଳେ ବି। ମାନେ ଗୋଡ଼ ହାତ ତାତି ଯାଉଥିଲା ପୁରା ଆଉ ଫେସ୍ ଫେସ୍ ପୁରା ଜଳି ଯାଉଥିଲା। ତଥାପି ଆମେ ଆସିଛୁ ଯେହେତୁ ଏତେ ଦୂରରୁ, ତ ଦେଖିଦେଇ ଗଲୁ। ଆଉ ସମୁଦ୍ର, ଅଶାନ୍ତ ସମୁଦ୍ରକୁ ଦେଖି ବହୁତ ଭଲ ଲାଗିଲା। ସମୁଦ୍ର ଲହଡ଼ି, ତା ସହିତ ଏ ହାଲକା ହାଲକା ପବନ, ତ ବହୁତ ଭଲ ଲାଗେ ଏସବୁ ଦେଖିବାକୁ। ତ ମୁଁ ଜାଣିପାରୁଛି ଆପଣମାନେ ବି ବହୁତ ଜଣ ରିଲେଟ୍ କରିପାରୁଥିବେ ମୋ ସହିତ ବି। ଇଚ୍ଛା ଥିଲା ବାପାଙ୍କର ମୋର ଚାଲିବୁ ସି ବିଚ୍ରେ, ଆଉ ମାଆଙ୍କର ତାଙ୍କର ବି ଗୋଟେ ଫଟୋ ଉଠାଇବାକୁ। ଭିଡ଼ିଓ ଫିଡ଼ିଓ ବି ବାପାଙ୍କ ସହିତ ବନେଇଥିଲି ମୁଁ।
ପୁରୀ ବୁଲା ସରିଗଲା, ଆମେ ଏବେ ଫେରୁଛୁ ଆମ ହୋମ୍ ଟାଉନ୍କୁ। ଆକ୍ଚୁଆଲି ଯିବାକୁ ଜମାରୁ ବି ଇଚ୍ଛା ନାହିଁ, କାରଣ ଏ ଜାଗାର ପରିବେଶ ଦେଖି ବହୁତ ଭଲ ଲାଗୁଛି ରହିବାକୁ। ଆଉ ପୁରୀ ଆସିବେ ମିନିମମ୍ ରହିବେନି ତ ଜମାରୁ ବି ତ ଭଲ ଲାଗିବନି। ଫେରୁ ଫେରୁ ରାତି ହେଇଗଲାଣି ଆସି। ଆମେ ପୁରୀରୁ ଭୁବନେଶ୍ୱର ତ କ୍ରସ୍ କରିସାରିଲୁଣି, ଏବେ କଟକ ପାଖାପାଖି ଅଛୁ। ତ ଭାବିଛୁ ଡିନର୍ କରିକି ହିଁ ଏକାଥରେ ପଳେଇବୁ।
ଆମେ ଆସିଗଲୁ ହୋଟେଲରେ ଖାଇବାକୁ, ଦିଦିର ମୋର ପହଞ୍ଚି ଯାଇଛୁ।
ମା ଟୋଟାଲି ରାତିରେ ଖାଆନ୍ତିନି, ଯାହା ଇଭିନିଂରେ ଖାଇଥିବେ ସେୟା। ତ ଏବେ ଆସି ହେଲାଣି ରାତି 9ଟା, ତ ବହୁତ ବାଧ୍ୟ କଲା ପରେ ଯାହା ହଉ ଟିକେ ଖାଇଲେ। ତାଙ୍କୁ ମିକ୍ସ ଭେଜ୍ ବହୁତ ଭଲ ଲାଗେ, ତ ତା ସହିତ ଭେଜ୍ ଖାଇଲେ, କାରଣ ମାଆଙ୍କର ଆଜି ଏମିତିରେ ବି ଥିଲା ସଣ୍ଡେ।
ଜେଜେମା, ବାପା ସେ ତାଙ୍କର
ବାପା ତ ନର୍ମାଲି ଭେଜ୍ ହିଁ ଖାଆନ୍ତି। ବଟ୍ ଦିଦିର ମୋର ଟିକେ ମକାରେ ଚକା ଲଗେଇଦେଲୁ। ଆମେ ଭାବିଲୁ କି ଆଜି ତ ଟୋଟାଲି ଭେଜ୍ରେ ହିଁ ରହିଲୁ, ଫେରୁଛୁ ଆମେ ଟିକେ ନନଭେଜ୍ ଖାଇଦେବା। ତ ସେଥିପାଇଁ ଆମେ ତନ୍ଦୁରୀ ରୁଟି ଆଉ ଚିକେନ୍ କଷା ଅର୍ଡ଼ର କରିଦେଲୁ। ତ ଆମେ ଯେତେବେଳେ ଚିକେନ୍ କଷା ଦେଖିଲୁ, ଆକ୍ଚୁଆଲି ଗ୍ରେଭି ଆଉ ପିସ୍ ଗୁଡ଼ାକ ବି ବହୁତ ଭଲ ଥିଲା। ଚିକେନ୍ କଷା ବି ମାନେ ବହୁତ ଫ୍ରେଶ୍ ଲାଗୁଥିଲା, ମାନେ ବହୁତ ଭଲ ଥିଲା ଟେଷ୍ଟ ଗୁଡ଼ାକ।
ତୁ ନାଜ କରିବୁ, ଖାଇବୁ ଯଦି ପେଟ ଖାଇବୁ। ହୁଁ।
ନା ନା।
ରୁଟି ମୋର ମୁଁ ମାନେ ମୁଁ କ'ଣ ଆଣିତ ନାହାନ୍ତି, ମୁଁ ରାତିରେ ଖାଉନି। ମୋତେ କ'ଣ ପଇସା ଅଭାବ ହେଇଛି ମୁଁ ଖାଇବାକୁ ଖାଇବି କ'ଣ? ମୋର ଖାଉନି।
ସେ କହୁଛି ଖା, ସେ କହୁଛି ଖା, କେହି ଖାଉନାହାନ୍ତି।
ଲୁଣ ତ ସବୁ ଆଉ।
ବାପା ଆଉ ଜେଜେମାଙ୍କର ମାନେ ଟିକେ ଝଗଡ଼ା ଲାଗିଲା, ମାନେ ଏଥିପାଇଁ କାରଣ ଜେଜେମା ରାତିରେ ଏତେ ଖାଆନ୍ତିନି। ତ ବାପା ତାଙ୍କୁ କହୁଥିଲେ କି ଆରେ ତୁ ଖା, ଲାଜ କରନି, ଆରେ କ'ଣ ପାଇଁ, ତୁ ଭଲସେ ଖା। ମା କହୁଛନ୍ତି ନା ମୁଁ ଖାଇବିନି, ତୁ ଏକ୍ସଟ୍ରା ମଗେଇଛୁ, ତୁ ଖା। ଏଇ କଥା ପାଇଁ ଖା ଖାନି ଖା ଖାନି କହିଥିପାଇଁ ନଏଜ୍ ଶୁଭୁଛି ବ୍ୟାକଗ୍ରାଉଣ୍ଡରେ।
ମୋତେ ଭୋକ ହେଲେ ମୁଁ ରାତିରେ ଖାଇବି, ଜାଣିଲୁ? ସକାଳୁ ନାଇଁ, ସକାଳୁ ଆସିକି ରୁଟି ଦୁଇ ପଟ, ରାତିରେ ପଟେ।
ଖାଇବା କେମିତି ଲାଗିଲା? ସମସ୍ତେ କହିସାରିଲେଣି ଭଲ ଲାଗିଲା। ନିହାତି ଥରେ ଆସନ୍ତୁ, ଟ୍ରାଏ କରନ୍ତୁ। ବାପାଙ୍କ ଠାରୁ ତଡ଼କା ମଗେଇଥିଲି, ତାକୁ ଟେଷ୍ଟ କଲି। ଦେନ୍ ଟେଷ୍ଟ କରିଥିଲି ମିକ୍ସ ଭେଜ୍। ଚିକେନ୍ କଷା ଟେଷ୍ଟ ତ ଭଲ ଥିଲା, ସ୍ପାଇସ୍ ଥିଲା, ଯେଉଁଟାକି ମାନେ ଚଳିବ, ଜଣେ ମ୍ୟାନେଜ୍ କରିପାରିବ। ଆପଣ ଆସନ୍ତୁ, ଯଦି କେବେ ବୁଲିବାକୁ ଆସୁଛନ୍ତି ସାଲେପୁର, ନିହାତି ହୋଟେଲ ଶୁଭମ ପ୍ଲାଜା ବୁଲିକି ଯାଆନ୍ତୁ, ସରି, ଖାଇକି ଯାଆନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଓକେ, ବହୁତ ଲେଟ୍ ହେଲାଣି, ଏବେ ବୋଧେ 9:30, ରାଇଟ୍, 9:30 ହେଇଛି। ଆମେ ଏବେ ଘରକୁ ବାହାରିଛୁ। ଆମ ଘରଠୁ ମିନିମମ୍ 45 ମିନିଟ୍ ୟା 50 ମିନିଟ୍ ରହିଲା, ସେ ଘଣ୍ଟେ ପାଖାପାଖି। ଓକେ, ବାଇ। ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ, ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ବାଇ।